କେନ୍ଦ୍ରାପଡ଼ାର ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 1991 ବ୍ୟାଚ୍ର ଛାତ୍ରୀଙ୍କ ଦ୍ୱାରା ସମ୍ମାନିତ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ତତ୍କାଳୀନ ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମକୁ ଡାକି ସମ୍ମାନିତ କରିଛନ୍ତି 1991 ବ୍ୟାଚ୍ର ଛାତ୍ରୀମାନେ। ବର୍ତ୍ତମାନର 5T school ହୋଇଥିବା ସରକାରୀ ବାଳିକା ବିଦ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ପ୍ରଥମେ ଜଗନ୍ନାଥଙ୍କ ଫଟୋ ପୂଜା ଅର୍ଚ୍ଚନା କରାଯାଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ ବରିଷ୍ଠ ଶିକ୍ଷକ କୃଷ୍ଣାନନ୍ଦ ପଣ୍ଡା। ସେହିପରି 15 ଜଣ ରିଟାୟାର୍ଡ ଶିକ୍ଷକଙ୍କୁ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସମ୍ମାନିତ କରାଯାଇଛି। 1991 ବ୍ୟାଚ୍ର ଛାତ୍ରୀମାନେ ଶିକ୍ଷକମାନଙ୍କୁ ଚନ୍ଦନ ଲଗାଇ ଗୁରୁପୂଜା କରିଥିଲେ। ପରେ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ମାନିତ କରିଥିଲେ। ସ୍କୁଲର ଛାତ୍ରୀଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା। ଏହି ସମ୍ମାନିତ କାର୍ଯ୍ୟକ୍ରମରେ ଯେଉଁ ଛାତ୍ରୀମାନେ ଅନୁପସ୍ଥିତ ଥିଲେ, ସେମାନଙ୍କୁ ମଧ୍ୟ କାର୍ଯ୍ୟକ୍ରମରେ ଭର୍ଚୁଆଲ ମାଧ୍ୟମରେ ଯୋଡ଼ି ହୋଇଥିଲେ, ଯାହାକି ଏହା କାର୍ଯ୍ୟକ୍ରମର ବିଶେଷତ୍ୱ ଥିଲା। ଦୀର୍ଘ 31 ବର୍ଷ ପରେ ସମସ୍ତ ଛାତ୍ରୀମାନେ ଏକାଠି ହୋଇ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇଥିବା କହିଛନ୍ତି ପୂର୍ବତନ ଛାତ୍ରୀମାନେ ଏବଂ ଶିକ୍ଷକମାନେ। ଏତେ ଦିନ ପରେ ତାଙ୍କ ଛାତ୍ରୀମାନେ ସେମାନଙ୍କୁ ଡାକି ସମ୍ମାନିତ କରିଥିବାରୁ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି। ଏହି ସମ୍ମାନିତ କାର୍ଯ୍ୟକ୍ରମ ଆରତୀ ମହାନ୍ତିଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହିପରି କାର୍ଯ୍ୟକ୍ରମ ଆଗକୁ ମଧ୍ୟ କରାଯିବ ବୋଲି କହିଛନ୍ତି ସ୍କୁଲର ପୂର୍ବତନ ଛାତ୍ରୀମାନେ। ଏନେଇ କ'ଣ କହୁଛନ୍ତି ଶିକ୍ଷକ ଓ ଛାତ୍ରୀ, ଶୁଣନ୍ତୁ।
ମୁଁ ହେଉଛି ଆରତୀ ମହାନ୍ତି, ଏଇ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟର 1991 ବ୍ୟାଚ୍ର ଜଣେ ଛାତ୍ରୀ।
ଆପଣଙ୍କର ଆଜି ଗେଟ୍ ଟୁଗେଦର ଥିଲା ଏବଂ ଶିକ୍ଷକମାନଙ୍କୁ ଡାକିକି ଆପଣଙ୍କ ଯୋଉ ପଢୁଥିଲା ବେଳେ ଶିକ୍ଷକଙ୍କୁ ଡାକି ଆଜି ସମ୍ବର୍ଦ୍ଧିତ କଲେ, ପ୍ରୋଗ୍ରାମ ଥିଲା, କେତେ କେତେ ଦୂରରୁ ସବୁ ଆସିଥିଲେ, କଣ ରହିଥିଲା କାର୍ଯ୍ୟକ୍ରମ?
ଏଇଟା ତ ଏ କାର୍ଯ୍ୟକ୍ରମ ଆମର ବହୁତ ଆଗରୁ କରିବାର ଥିଲା, ତେଣୁ ଯୋଜନା ଥିଲା, ତେଣୁ କରୋନା ପାଇଁ ହେଇପାରିନଥିଲା। ଆଉ ଆମର ଏକ ଗୋଟେ ପ୍ରୟାସ ଥିଲା ଆମର ସେଇ ଅତୀତକୁ ଫେରିଯିବା, ଯେଉଁ ଅତୀତରେ ଆମେ ଏଇଠି ପାଠ ପଢ଼ିକି ଛୋଟବେଳେ ତାଙ୍କ ଗୋଟେ ଛୋଟ ଫଟୋ ଫ୍ରକ୍ ପିନ୍ଧି ଆମେ ତାଙ୍କ ଆଗରେ ଗୋଟେ ଛୋଟ ପିଲା ହେଇକି ଯାଇଥିଲୁ। ଆମେ ଆଜି ବର୍ତ୍ତମାନ ସେଇ ପ୍ରସ୍ଫୁଟିତ ଅବସ୍ଥାକୁ ଆସିବା ପାଇଁ, ସେଇ ଅତୀତକୁ ସାଉଁଟିବା ପାଇଁ ଆଜିର ଏ ପ୍ରୟାସ ଜାରି ରଖିଥିଲୁ। ତେଣୁ ସେଇ ଗୁରୁମାମାନଙ୍କୁ ଆମେ ପୁଣି ମନେ ପକାଇ ଆମର ଗୋଟେ ସ୍ମୃତି ରହିବ। ଆଉ କାଲି ତ ସକାଳେ କ'ଣ ହେବ କେହି କହିପାରିବେନି। ସେଇ ଅତୀତ ଗୋଟିଏ ଗୋଟିଏ ଫ୍ରେମ୍ ହେଇକି ଆମେ ସେଇ ଗୁରୁମାମାନଙ୍କ ପାଦ ତଳେ ବସିପାରିବୁ, ସେଇ ଗୋଟେ ପ୍ରୟାସ ଜାରି ରଖିଥିଲୁ। ଆଉ ଯେଉଁ ମୋର ସହପାଠୀମାନେ ଆମର ଆସିପାରିନଥିଲେ, ବହୁତ ଦୂରରେ ଅଛନ୍ତି, ତାଙ୍କୁ ଆମେ ଭର୍ଚୁଆଲି ଭାବରେ ନେଇକରି ଏ କାର୍ଯ୍ୟକ୍ରମଟାକୁ ମନୋରଞ୍ଜନ କରାଇଥିଲୁ।
ମୋ ନାଁ କୃଷ୍ଣାନନ୍ଦ ପଣ୍ଡା, ମୋ ଘର ଖଡ଼ିଅଙ୍ଗ। ମୁଁ 1976 ମସିହାରୁ ଗାର୍ଲସ ହାଇସ୍କୁଲ କେନ୍ଦ୍ରାପଡ଼ାରେ ଚାକିରି କରି 2006ରେ ଅବସର ନେଲି ଏବଂ ମୁଁ ପିଲାମାନଙ୍କୁ ସଂସ୍କୃତ ପଢ଼ଉଥିଲି। ତା ଛଡ଼ା ସ୍କୁଲର ଯାହା ଅଦର ଆକ୍ଟିଭିଟି, ଯାହା ଯାହା କଲଚରାଲ ଫଙ୍କସନ୍, ଭଲ ମନ୍ଦ, ହାନି ଲାଭ ସବୁ ଗୁଡ଼ାକ ମୁଁ ପ୍ରାୟ ଦାୟିତ୍ୱ ନେଇ କରୁଥିଲି।
ଆପଣଙ୍କ ଛାତ୍ରୀମାନଙ୍କର ଏଇ ଯୋଉ ଅଭିନବ ପ୍ରୟାସ, ଆପଣମାନଙ୍କୁ ଡାକିକି ସମ୍ବର୍ଦ୍ଧନା ଏବଂ ଏଇ ଯୋଉ ପ୍ରୋଗ୍ରାମ ଗେଟ୍ ଟୁଗେଦର ଆଜି ଥିଲା, କଣ କହିବେ?
ଦବା ସେମାନେ ପୁରାତନ ଛାତ୍ରୀ, ସେ ଦୃଷ୍ଟିରୁ ସ୍ମୃତି ଉଦ୍ଦେଶ୍ୟରେ ସିଏ ଆମମାନଙ୍କୁ ଡାକିଥିଲେ ଯେ ତ ସେମାନଙ୍କ ପାଖ ସାଙ୍ଗରେ ଟିକେ ଭେଟ ହବ ଏବଂ ସେମାନଙ୍କର ଆଶୀର୍ବାଦ ଆମେ ନବୁ। ଆମେ ମଧ୍ୟ ତାଙ୍କୁ ଟିକେ ଦୀର୍ଘ ଦିନ ପରେ ଦେଖିନଥିଲୁ, ଦୀର୍ଘ ଦିନ ପରେ ଦେଖିକିରି ତାଙ୍କୁ ଟିକେ ସ୍ନେହ ଶ୍ରଦ୍ଧା। ସେମାନେ ବର୍ତ୍ତମାନ ଗୃହିଣୀ ହେଇଗଲେଣି, ଗୋଟିଏ ଗୋଟିଏ ପରିବାର ଚଳାଉଛନ୍ତି। ତେଣୁ ସେମାନଙ୍କର ଯେମିତି ବାପ ମା ଶାଶୁ ଶ୍ୱଶୁରଙ୍କର ସ୍ମୃତି ତାକୁ ରଖିଛନ୍ତି, ସେମିତି ଶିକ୍ଷକମାନେ ଯାହାଙ୍କ ଠାରୁ ଶିକ୍ଷା କରିଛନ୍ତି ତାଙ୍କୁ ଡାକିକିରି ଏକାଠି କରି ତାଙ୍କୁ ସମ୍ବର୍ଦ୍ଧନା ଦେଇ ସମ୍ମାନର ସହିତ ବସେଇ ଆମଠୁ ତିନି କଥା ଶୁଣିଲେ, ସେମାନେ ତାଙ୍କ ତିନି କଥା କହିଲେ, ଯାହାଫଳରେ ମନ ଭିତରେ ଟିକେ ଆଦାନ ପ୍ରଦାନ, ଭାବ ଆଦାନ ପ୍ରଦାନ ହେଲା। ଛୁଆ ଆଉ ପିଲା, ସେବେଳର ଛୁଆ ଆମଠାରୁ ଦୂରେଇ ରହୁଥିଲେ, ବର୍ତ୍ତମାନ ତ ଛୁଆ ଆଉ ଆମଠୁ ଦୂରେଇ ରହିବା ଅବସ୍ଥାରେ ନାହାନ୍ତି। ସେମାନେ ବର୍ତ୍ତମାନ ଗୃହିଣୀ, ନିଜେ ମଧ୍ୟ ଶିକ୍ଷୟିତ୍ରୀ, ନିଜେ ଅଧ୍ୟାପିକା, ନିଜେ ଡାକ୍ତର। ତେଣୁ ସେମାନେ ତ ଆମ ସାଙ୍ଗରେ ବର୍ତ୍ତମାନ ସମାନ। ଆମେ ଯେତେବେଳେ ମାନେ ଅଲୋଡ଼ା ହେଇପଡ଼ୁଛୁ, ସେମାନଙ୍କର ବର୍ତ୍ତମାନ ଅଭ୍ୟୁଦୟ ଘଟୁଛି। ତେଣୁ ସେଇ ହିସାବରେ ଆମକୁ ଡାକିକିରି ଟିକେ ଆମମାନଙ୍କର ଦୁଃଖ ସୁଖ ଭଲ ମନ୍ଦ ଅବସ୍ଥା ବୁଝୁଥିଲେ। ଧନ୍ୟବାଦ।
ମୁଁ ଅନିତା ସିଂ, 1991 ବ୍ୟାଚ୍ର ମୁଁ ହେଉଛି ଛାତ୍ରୀ। ଏଇ ସରକାରୀ ବିଦ୍ୟାଳୟର ମୁଁ ଛାତ୍ରୀ।
ବହୁତ ଦିନ ପରେ ଆପଣମାନଙ୍କର ମିଳନ, କଣ କହିବେ, କେତେ ଖୁସି ଅଛନ୍ତି?
ଆମେମାନେ ବହୁତ ଖୁସି ଅଛୁ, କାହିଁକି ନା ଗୋଟେ ମଝିରେ ଟ୍ୟାଗ୍ ଆସୁଥିଲା ଯେ ଆମ ପଢ଼ିକି ଗର୍ବିତ, କିନ୍ତୁ ମୁଁ ଭାବୁଛି ଆମେ ଏହି ସରକାରୀ ବିଦ୍ୟାଳୟରେ ପଢ଼ିଥିବାରୁ ଆମେ ବହୁତ ଗର୍ବିତ, କାହିଁକି ନା ଆମେ ଏଇଠୁ ଯେଉଁମାନେ ବାହାରିଛୁ ଆମେ ନିଶ୍ଚିନ୍ତ ସଂସ୍କାରୀ, ମାର୍ଜିତ ଆଉ ଆମେମାନେ ଦେଶକୁ ଗୋଟେ ଭଲ ନାଗରିକ ଦେବୁ ବୋଲି ଆମେ ସେତିକି ଭରସା ଦେଉଛୁ ଯେ ଆମେ ଦେଶକୁ ଗୋଟେ ଭଲ ନାଗରିକ ଦେଇପାରିବୁ। ତେଣୁ ଆମେମାନେ ଆଜି ଆମର ପୁରୁଣା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ନେଇକି ଗୋଟେ ଗେଟ୍ ଟୁଗେଦର କରିଥିଲୁ। ଆଉ ଏବେକାର ଯେଉଁମାନେ ବି ଷ୍ଟାଫ୍ ଅଛନ୍ତି, ସମସ୍ତଙ୍କୁ ନେଇକି ଏଇଟା ଆମେ ଗୋଟେ କରିଥିଲୁ। ଏଇଟା ଆମର ପ୍ରଥମ ଥର ପାଇଁ ହେଇଛି। ଆଗକୁ ବି ଏହା ଜାରି ରହିବ। ଆମେ ନିଶ୍ଚିନ୍ତ ପ୍ରୟାସ କରିବୁ ଏଟାକୁ ଆଗକୁ ସଫଳ କରିବା ପାଇଁ। ନିଶ୍ଚିନ୍ତ ଛାତ୍ର ପାଇଁ ଗୋଟେ ଗୁରୁର, ଗୁରୁ ହେଉଛନ୍ତି ଆଲୋକ, ଆଲୋକ ଦେଖେଇଥାନ୍ତି ଗୋଟେ ଛାତ୍ରକୁ। ଛାତ୍ର ପାଇଁ ଗୁରୁର ଆବଶ୍ୟକତା ବହୁତ ଅଛି। ଗୁରୁଙ୍କ ଆଶୀର୍ବାଦ ବିନା କିଛି ନାହିଁ। ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ତେଣୁ ଗୁରୁ ହେଉଛନ୍ତି ମାର୍ଗଦର୍ଶକ। ତେଣୁ ଛାତ୍ର ପାଇଁ ଗୋଟେ ଗୁରୁର ଆବଶ୍ୟକତା ବହୁତ ବେଶୀ।
କେନ୍ଦ୍ରାପଡ଼ାରୁ ପିନାକୀ ସାମନ୍ତରାୟଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।